ଶ୍ରଦ୍ଧାଞ୍ଜଳିଙ୍କ ଏତଲାରେ ସାଂଘାତିକ ତଥ୍ୟ। ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ବାଇଁ ଖୋଲିବେ ଅର୍ଚ୍ଚନା ରଙ୍ଗଶାଳାର ଗୁମର। 2018ରେ ପ୍ରମୋଦ ସ୍ବାଇଁଙ୍କ ଘରେ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କ ପ୍ରଥମ ଭେଟଘାଟ ହୋଇଥିଲା। ଯେହେତୁ ଉଭୟ ଗୋଟିଏ ବିଲ୍ଡିଂରେ ରହୁଥିଲେ, ଉଭୟଙ୍କ ମଧ୍ୟରେ ବନ୍ଧୁତା ସୃଷ୍ଟି ହୋଇଥିଲା। ଏହି ରହଣି ଭିତରେ ଅନେକ ବଡ଼ବଡ଼ିଆ ଅର୍ଚ୍ଚନାଙ୍କ ଘରକୁ ଆସୁଥିବା କଥା ଶ୍ରଦ୍ଧାଞ୍ଜଳି ଜାଣିବାକୁ ପାଇଥିଲେ। 2019ରେ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିଙ୍କୁ ସେକ୍ସ କାରବାର କରିବା ପାଇଁ ଅଫର ଦେବା ସହ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହେବ ବୋଲି କହିଥିଲେ। ସେକ୍ସ ଭିଡିଓ କରି ବ୍ଲାକମେଲ କରିବା ପାଇଁ ପ୍ରବର୍ତ୍ତାଇଥିଲେ ଅର୍ଚ୍ଚନା। ଅଭିଯୋଗ ମୁତାବକ ସେହି ଘରେ ରହିବା ସମୟରେ ଅର୍ଚ୍ଚନା ଏବଂ ତାଙ୍କ ସମ୍ପର୍କୀୟ ଭାଇ ତାଙ୍କୁ ଛାତ ଉପରେ ଏକ ଭୋଜିକୁ ନିମନ୍ତ୍ରଣ କରିଥିଲେ। ଭୋଜିରେ ଖାଦ୍ୟରେ ନିଶାଦ୍ରବ୍ୟ ଦେଇ ଶ୍ରଦ୍ଧାଞ୍ଜଳିଙ୍କୁ ଖାଇବା ପାଇଁ ଦିଆଯାଇଥିଲା। ଏହି ଖାଦ୍ୟ ଖାଇ ଚେତାଶୂନ୍ୟ ହୋଇଯାଇଥିଲେ ଶ୍ରଦ୍ଧାଞ୍ଜଳି। ଚେତା ଫେରିବା ପରେ ସେ ଜାଣିବାକୁ ପାଇଲେ ଯେ ଅର୍ଚ୍ଚନା ଏବଂ ଜଗବନ୍ଧୁ ତାଙ୍କର ଅଶ୍ଳୀଳ ଫଟୋ ଏବଂ ଭିଡିଓ ମୋବାଇଲରେ ଉତ୍ତୋଳନ କରିଛନ୍ତି। ଯଦି ତାଙ୍କ କଥା ନ ମାନିବେ ତାହେଲେ ଏହି ଫଟୋ ଏବଂ ଭିଡିଓକୁ ସେ ଭାଇରାଲ କରିଦେବେ ବୋଲି ତାଙ୍କୁ ଧମକ ଦିଆଯାଇଥିଲା। 2020 ଲକଡାଉନ ସମୟରେ ଶ୍ରଦ୍ଧାଞ୍ଜଳି ଘରେ ଥିବା ସମୟରେ ତାଙ୍କୁ ଭୁବନେଶ୍ୱର ଡକାଇଥିଲେ ଅର୍ଚ୍ଚନା ଏବଂ ଏକ ନୂଆ ଫୋନ୍ ଦେଇଥିଲେ ଅର୍ଚ୍ଚନା। ପ୍ରଥମେ ନୟାଗଡ଼ର ଜଣେ ବ୍ୟବସାୟୀଙ୍କ ସହ କଥା ହେବା ପାଇଁ କହିଥିଲେ। ପରବର୍ତ୍ତୀ ସମୟରେ ସେହି ବ୍ୟକ୍ତି ଏବଂ ଶ୍ରଦ୍ଧାଞ୍ଜଳିଙ୍କ ଅଶ୍ଳୀଳ ଭିଡିଓ ଉତ୍ତୋଳନ କରିଥିଲେ ଅର୍ଚ୍ଚନା। ଏହାପରେ ସେହି ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳିଙ୍କ ନାଁ ନେଇ ବ୍ଲାକମେଲ କରିଥିଲେ ଅର୍ଚ୍ଚନା। ଏମିତି କରି ଲକ୍ଷ ଲକ୍ଷ ଟଙ୍କା ପାଇଥିବା ବେଳେ ସେଥିରୁ ଶ୍ରଦ୍ଧାଞ୍ଜଳିଙ୍କୁ 50,000 ଟଙ୍କା ଦେଇଥିଲେ ଅର୍ଚ୍ଚନା। ଅଧିକ ଟଙ୍କା ଶ୍ରଦ୍ଧାଞ୍ଜଳି ମାଗିବାରୁ ଭିଡିଓ ଭାଇରାଲ କରିଦେବାର ଧମକ ଦେଉଥିଲେ ଅର୍ଚ୍ଚନା। ଅର୍ଚ୍ଚନା ଜଗବନ୍ଧୁ ଏବଂ ଖଗେଶ୍ୱର ଲୋକଙ୍କୁ ବ୍ଲାକମେଲ କରି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ଶ୍ରଦ୍ଧାଞ୍ଜଳି।